ହାଏ ସାଙ୍ଗମାନେ, ମୁଁ ବିନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ ଇସିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲକୁ। ଏଇଟା ହେଉଛି ମୋ ସ୍ୱାମୀଙ୍କର ଯେଉଁ ନାକ ଅପରେସନ୍ ହେଇଥିଲା ସେଇ ଦିନର ଭିଡ଼ିଓ। ମାନେ ଅଲରେଡ଼ି 2 ମାସ ବିତିଗଲାଣି, ମୁଁ ଯାଇକି ଏବେ ଭିଡ଼ିଓଟା ପୋଷ୍ଟ କରୁଛି। କହିଛନ୍ତି ଅପରେସନ୍ 3ଟାରେ ହେବ, ସେଥିପାଇଁ ସକାଳୁ ଜଳଖିଆ ଖାଇଦେଲୁ, କାରଣ ଅପରେସନ୍ 3-4 ଘଣ୍ଟା ଆଗରୁ ଉପାସ ରହିବାକୁ ପଡ଼ିବ। ଆଉ ଆମେ ଜାଣିନଥିଲୁ, ଇଏ ଉପାସ ରହିଯାଇଥିଲେ, କିନ୍ତୁ ପଚରା ପଚରି କଲାବେଳକୁ ସେମାନେ କହିଲେ ନାଇଁ, ଅପରେସନ୍ ହେଲା ବେଳକୁ 3ଟା, ତୁମେ ସକାଳ ଜଳଖିଆଟା ଖାଇଦିଅ। ସ୍ୱାମୀଙ୍କର ନାକ କ'ଣ ପାଇଁ ଅପରେସନ୍ ହେଲା କହିଦେଉଛି। ତାଙ୍କର ନା ନାକ ଭିତରେ ଗୋଟେ ମାଂସ ବଢ଼ିଯାଇଥିଲା, ଯାହାଫଳରେ କି ତାଙ୍କୁ ଥଣ୍ଡା ଜମାରୁ ଛାଡ଼ୁନଥିଲା। ଆଉ ପ୍ରତି 2-3 ଦିନରେ, 5 ଦିନରେ ଏମିତି ଥଣ୍ଡା ହେଇଯିବ। ଆଉ ଡଷ୍ଟ ଆଲର୍ଜି ବି ବହୁତ ଶୀଘ୍ର ହେଇଯାଏ, ଫଟାଫଟ ଥଣ୍ଡା ହେଇଯିବ। ଧର ମୁଣ୍ଡ ଧୋଇକି ଗାଧେଇବେ, ଥଣ୍ଡା ହେଇଯିବ। ଆଉ ମାଂସଟା ବଢ଼ିଥିଲା, ଡକ୍ଟର କହିଲେ ମାଂସଟା ଯେଉଁ ବଢ଼ିଛି ସେଇଟା ଅପରେସନ୍ ହେଇଗଲେ ହିଁ ଠିକ୍ ହେବ। ଆଉ ତାପରେ ସକାଳ ଖାଇବା ପରେ ମୁଁ ଆଉ କିଛି ବି ଭିଡ଼ିଓ ବନେଇନି। ତାପରେ ୟାଙ୍କର ଅପରେସନ୍ ହେବ, ମନ ମାନେ ଟିକେ ଟିକେ ଡର ଲାଗୁଥାଏ। ଆଉ ଏଇଠି ନା ସେ ଉପରେ ଯେଉଁ ଆମେ ହସ୍ପିଟାଲରେ ରହୁଥିଲୁ, ଆମେ ଥିଲୁ କଟକ ଷ୍ଟାର ହସ୍ପିଟାଲରେ। ଇଏ ତ କିଛି ଖାଇବେନି, ଦ୍ୱିପହରେ ମୁଁ ଖାଇବାକୁ ପଳେଇ ଆଇଲି ଗୋଟେ ବେଳେ। ଉପରେ ନା କ୍ୟାଣ୍ଟିନ୍ ଅଛି, ଯେଉଁଠିକି ମୁଁ ଖାଇଲି। ଆଉ ଏଇ ଦେଖନ୍ତୁ, ଏଇ ମିଲ୍ଟା ହେଉଛି 80 ଟଙ୍କା। ଭାତ, ଡାଲି, ଭଜା ଆଉ ମାଛ ତରକାରୀ ଏମିତି ସବୁ ଦେଇଥିଲେ। ଆଉ ମୁଁ ଖାଇଦେଉଛି, ଖାଇଦେଇକି ଯାଉଛି ୟାଙ୍କ ପାଖକୁ ଯିବି। ମାନେ ଟିକେ ଡର ବି ଲାଗୁଥିଲା, ଅପରେସନ୍ ହେବ, କେମିତି କ'ଣ, ମାନେ ଠାକୁରଙ୍କ ଦୟାରୁ ଭଲରେ ଭଲରେ ଅପରେସନ୍ ହେଇଯିବ। ଆପଣମାନେ ଜାଣିପାରୁଥିବେ, ମାନେ ଏକୁଟିଆ ମୁଁ ଅଛି, ପାଖରେ ବି କେହି ନାହାନ୍ତି। ଟିକେ ଝିଅ ମମିକି ଧରିକି ଘରେ ଏକା ରହୁଛି। ଖାଲି ମୁଁ ଠାକୁରଙ୍କୁ ଡାକୁଥାଏ ଅପରେସନ୍ଟା କେମିତି ଭଲରେ ଭଲରେ ହେଇଯାଉ। ଆଉ ସତ କହିବି, ମାନେ ବହୁତ ମାନେ ଡର ଲାଗୁଥାଏ, ନର୍ଭସ୍ ଲାଗୁଥାଏ। ୟାଙ୍କୁ ମୁଁ କିଛି କହୁନଥାଏ, ଆଉ କିନ୍ତୁ ୟାଙ୍କୁ ବି ଟିକେ ଟିକେ ନର୍ଭସ୍ ଲାଗୁଥାଏ। ଇଏ ବି ଚାହୁଁଥିଲେ କି ମାନେ ଶୀଘ୍ର ଶୀଘ୍ର ଯେମିତି ଅପରେସନ୍ଟା ହେଇଯାଉ ବୋଲି। ହସ୍ପିଟାଲଟା ତ ଏତେ ଭଲରେ କିଛି ଦେଖେଇନି, ଭିତରୁ ତଥାପି ଟିକେ ଟିକେ ଦେଖେଇ ଦେଇଛି। ହସ୍ପିଟାଲ ଠିକ୍ଠାକ୍ ଥିଲା, ଆମ ଦୁଇ ଜଣଙ୍କୁ ତ କିଛି ପ୍ରୋବ୍ଲେମ୍ ହେଲାନି ସେଠି ରହିବାରେ। କିନ୍ତୁ ଡକ୍ଟର ଯିଏ ଅପରେସନ୍ କରିବେ, ସେ ଡକ୍ଟର ବହୁତ ଭଲ। ଆଉ ଏଇଆ ଟିକେ ମୋତେ ଲାଗିଲା, ନର୍ସ ମାନେ ଏତେ କିଛି ଜାଣିନାହାନ୍ତି। ଡକ୍ଟର ଯେଉଁ ହିସାବରେ ୟାଙ୍କର ଅପରେସନ୍ ପରେ ଟ୍ରିଟମେଣ୍ଟ କରିବାକୁ କହିଥିଲେ, ସେଇ ହିସାବରେ ସେମାନେ ହସ୍ପିଟାଲରେ ୟାଙ୍କର ଟ୍ରିଟମେଣ୍ଟ କରିନଥିଲେ, ଯାହାଫଳରେ କି ଆମକୁ ୟାଙ୍କ ଅପରେସନ୍ ପରେ ନା ପୁଣି ଥରେ ଡକ୍ଟରଙ୍କ ପାଖକୁ ଯିବାକୁ ପଡ଼ିଥିଲା। ଆମେ ଯେଉଁ ୟାଙ୍କୁ ଡକ୍ଟରଙ୍କୁ ଦେଖାଉଥିଲୁ, ଡକ୍ଟର ଦୀପ୍ତିକାନ୍ତ ଡୋରା, ଆମେ ବାହାରେ ପ୍ରାଇଭେଟରେ ଦେଖାଉଥିଲୁ। ତାପରେ ଏଇ ହସ୍ପିଟାଲକୁ ଆସିଲୁ, କାରଣ ଏଇ ହସ୍ପିଟାଲକୁ ସାର୍ ଆସିବେ ଅପରେସନ୍ କରିବା ପାଇଁକି। ଏବେ ତାଙ୍କୁ ଅପରେସନ୍ ଥିଏଟରକୁ ନେବେ। କ'ଣ ସବୁ ଇଞ୍ଜେକ୍ସନ୍ ହେରିକା ଦେଲେ। ମୋର ତ ଦେହ ହାତ କ'ଣ ହେଇଗଲାଣି, ମାନେ ମୋତେ ଏତେ ଜୋରେ କାନ୍ଦ ଲାଗୁଥାଏ, ତଥାପି ନିଜକୁ କଣ୍ଟ୍ରୋଲ କରିକି ରଖିଥିଲି କେମିତି ଭଲରେ ଭଲରେ ସବୁ ହେଇଯାଉ। ଆଉ ଅପରେସନ୍ ନା ବୋଧେ 3-4 ଘଣ୍ଟା ଖଣ୍ଡେ ଲାଗିଲା। ଆଉ ମୁଁ ସେମିତି ଅପରେସନ୍ ଥିଏଟର ଆଗରେ ମାନେ ଅପେକ୍ଷା କରିକି ରହିଥିଲି। ଫାଇନାଲି ତାଙ୍କର ଅପରେସନ୍ ସରିଗଲା। 3ଟାରେ ଓଟିକି ନେଇଥିଲେ। ଅପରେସନ୍ ସରୁ ସରୁ ହେଇଯାଇଥିଲା 6ଟା, 6:30 ପାଖାପାଖି ହେଇଯାଇଥିଲା। ଆଉ ମୋତେ ଏତେ ଜୋରରେ କାନ୍ଦ ଲାଗୁଥିଲା, ମୁଁ କ'ଣ କହିବି, କାରଣ ତାଙ୍କୁ ଅପରେସନ୍ କରିକି କହିଥିଲେ ଯେ ଆଇସିୟୁରେ ଗୋଟେ ଘଣ୍ଟା ରଖିକି ମାନେ ରୁମ୍କୁ ଛାଡ଼ିଦେବେ ବୋଲି। ଆମେ ତ କେବିନ୍ ବୁକ୍ କରିଦେଇଥିଲୁ ଛାଡ଼ିବେ ବୋଲି, କିନ୍ତୁ ନା ତାଙ୍କୁ ଛାଡ଼ିଲେନି, କେବିନ୍କୁ ଛାଡ଼ିଲେନି ଗୋଟେ ଘଣ୍ଟା ପରେ। ମୁଁ ଯାଇକି ବାର ବାର ସେଠି ପଚାରିକି ବୁଝୁଥାଏ। ଆଉ ଆଇସିୟୁକୁ ବି ଭିତରକୁ ସେମାନେ ଛାଡ଼ିବେନି ନା ଦେଖିବା ପାଇଁକି। ମୋତେ ତ ଆହୁରି ଟେନସନ୍ ଲାଗୁଥାଏ। ମୁଁ ଦେଖିଛି, ଯେତେବେଳେ ଅପରେସନ୍ ସରିଲା, ତାଙ୍କୁ ମାନେ ଆଇସିୟୁକୁ ନେଲେ, ସେତେବେଳେ ଜଷ୍ଟ ଟିକେ ଟିକେ ହୋସ୍ ଥିଲା। ସେ ମୋତେ ଚିହ୍ନି ବି ପାଇଲେ। ଆଉ କିନ୍ତୁ ମୁଁ ପଚାରିକି ବୁଝିଥିଲି ତାଙ୍କର ହୋସ୍ ମାନେ ଭଲରେ ଆସିନି ବୋଲିକି। ଆଉ ତାପରେ ମୁଁ ଆଇସିୟୁ ପାଖକୁ ଯାଇନି। ମୁଁ ସେମିତି ରାତିଟା ମୋର ପୁରା ଅନିଦ୍ରାରେ ପଳେଇଲା। ମୋତେ ଇଏ ନଥିଲେ ନା, ଆଉ ଏକୁଟିଆ କେବିନ୍ ଭିତରେ ମୋତେ ଭାରି ମାନେ ଟିକେ ଟିକେ ଅବାଗିଆ ଡର ଲାଗୁଥିଲା। ଆପଣମାନେ ଜାଣିପାରୁଥିବେ, ମୁଁ ଜମା ରାତି ସାରା ସୋଇନି। ଆଉ କେମିତି ମାନେ ସିଏ ଆଇସିୟୁରୁ ମୋ ପାଖକୁ ଆସିବେ। ତା ପରଦିନ ସକାଳୁ ସକାଳୁ ମୁଁ ଯାଇକି ଆଇସିୟୁ ପାଖରେ ସାର୍ଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଗଲି। ମୁଁ କହିଲି, ସାର୍, ତାଙ୍କୁ କେତେବେଳେ କ'ଣ ଛାଡ଼ିବେ ବୋଲିକି। ଆଉ ରାତିଟା ଯେମିତି ପାଇଲା, ମୁଁ ପୁରା ଭୋରୁ ହାଜର। ସେ କହିଲେ, ଛାଡ଼ିଦେବୁ, ବ୍ୟସ୍ତ ହୁଅନି, ତାଙ୍କ ଦେହ ଭଲ ଅଛି। ତାଙ୍କୁ ରାତି ମୁଁ କହିଲି ହୋସ୍ ଆସିଲାଣି? ସେ କହିଥିଲେ ଯେ ହଁ, ରାତି 10ଟା 11ଟା ସୁଦ୍ଧା ହୋସ୍ ଆସିଯାଇଥିଲା। ଆଉ ମୋତେ ନା ସକାଳେ ଆଇସିୟୁ ଭିତରକୁ ବି ଛାଡ଼ିଥିଲେ ଦେଖିବା ପାଇଁ। ଆଉ ତାଙ୍କର ଖାଇବା ପିଇବା ସେମିତି କିଛି ମାନେ ଇଏ ନଥିଲା କି ସେ ଏଇଟା ଖାଇପାରିବେନି, ସେଇଟା କରିପାରିବେନି। ଡକ୍ଟର କହିଥିଲେ ସବୁ ସେ ଖାଇପାରିବେ। ଆଉ ମୁଁ ତାଙ୍କୁ ଜଳଖିଆ ଆଣିକି ଖାଇବାକୁ ଦେଇଥିଲି, ଟିକେ ଜୁସ୍ ହେରିକା ବି ପିଇବାକୁ ଦେଇଥିଲି। ତାଙ୍କୁ ଦେଖିକି ମାନେ ବହୁତ କାନ୍ଦ ଲାଗିଲା। ତାପରେ ଆସ୍ତେ ଆସ୍ତେ ସେ ଯେମିତି କଥାବାର୍ତ୍ତା ଇଏ ସେ କଲେ, ତାପରେ ମୋତେ ଭଲ ଲାଗିଲା। ଏବେ ରାତି ହେଇଗଲାଣି। ଦ୍ୱିପହରେ କ'ଣ ଖାଇଥିଲି, ଏତେ ଦିନ ପରେ ଭିଡ଼ିଓ ପକାଉଛି, ଦ୍ୱିପହରେ କ'ଣ ଖାଇଥିଲି ମୋର ମନେ ନାହିଁ, ଆଉ ଭିଡ଼ିଓ ବି ମୁଁ ବନେଇ ନଥିଲି। ଏବେ ଯାଉଛି ରାତି ଖାଇବା ଆଣିବା ପାଇଁକି।
ଇଏ କହିଲେ, ଯା ଖାଇବା ନେଇ ଆସେ, ଆମେ ଦୁଇ ଜଣ ସାଙ୍ଗ ହେଇକି ଖାଇଦେବା। ଇଏ ଯେହେତୁ ଅପରେସନ୍ ହେଇଛି, ଆସିପାରିବେନି, ଆଉ ସେଥିପାଇଁ ମୁଁ ଏକା ଏକା ବାହାରକୁ ପଳେଇ ଆସିଲି କ'ଣ ଖାଇବା ନେବା ପାଇଁକି। ଆଉ ଦେହ ତାଙ୍କର ଟିକିଏ ଭଲ ଅଛି, ତଥାପି ମାନେ ଟିକେ ଖାଇବା ପିଇବା ଇଏ ସିଏ। ତାପରେ ସେ ନା ଯେଉଁ ଅପରେସନ୍ଟା ହେଇଛି, ନାକ ଭିତରେ ଗଜ୍ କନା ଗୁଡ଼ାକ ପଶିଛି, ସେଥିପାଇଁ ତାଙ୍କ ଆଖିରୁ ପାଣି ଦେଉଛି ଆଉ ମୁଣ୍ଡ ବି ପ୍ରବଳ ବିନ୍ଧା ହେଉଛି। ମୋ ବେଳା ଏତେ ଖରାପ, ମୁଁ ଭାବିଲି ସବୁବେଳେ ତ କ୍ୟାଣ୍ଟିନରେ ଖାଉଛୁ, ଆଜି ଯାଇକି ବାହାରୁ କିଛି କିଣିକି ଆଣିକି ଖାଇବୁ ବୋଲିକି ବାହାରେ ଏତେ ବୁଲିଲି। ସେଦିନ କ'ଣ ଥିଲା ମୁଁ ଜାଣିନି, କିନ୍ତୁ ସବୁ ହୋଟେଲ ବନ୍ଦ ଥିଲା। ତାପରେ ଆଉ କେତେ ବୁଲିବି ଚାଲି ଚାଲି? ତାପରେ ଆସିଲି କ୍ୟାଣ୍ଟିନରୁ, ପୁଣି ଯାଇକି ଖାଇବା ଆଣିଲି। ତାଙ୍କୁ ଟିକେ ଭାତ, ଡାଲମା ଆଉ ସୋୟାବିନ୍ ତରକାରୀ ଗୋଳେଇକି ଖାଇବାକୁ ଦେଇଦେଲି, ସେ ଖାଇଦେଲେ। ଆଉ ମୁଁ ଆଣିଥିଲି ଚିକେନ୍ ଉପର କ୍ୟାଣ୍ଟିନରୁ ଯାଇକି, ଆଉ ମୁଁ ଭାତ, ଡାଲମା, ଖଟା, ତାପରେ ସୋୟାବିନ୍ ଏମିତି ସବୁ ମୁଁ ମୋର ଖାଇଦେଲି। ଆଉ ତାଙ୍କର ଯେଉଁ ଆଖି ଆଉ ମୁଣ୍ଡ ହେରିକା ବିନ୍ଧା ହେଉଥିଲା, ଆଖିରୁ ପାଣି ହେରିକା ଦେଉଥିଲା, ସେ ନର୍ସମାନଙ୍କୁ କହିଲେ, ସେମାନେ ମେଡ଼ିସିନ ହେରିକା ବି ଦେଉଥିଲେ। ତାପରେ ଅପରେସନ୍ ପରେ ଆଙ୍କୁ କେହି ଡକ୍ଟର ହେରିକା ଦେଖିନାହାନ୍ତି, କାରଣ ଯିଏ ଅପରେସନ୍ କରିଛନ୍ତି ସେ ହିଁ ସେ ଡକ୍ଟର ଦେଖିବେ। ତାପରେ ଆମେ ଅପରେସନ୍ ପରେ ମାନେ ଥିଲୁ ଗୋଟେ ଦିନ। ମାନେ ରହିଲା ପରେ ସେ ଯେଉଁ ନାକରେ ଗଜ୍ କପଡ଼ା ଗୁଡ଼ା, ମାନେ ସେ କନା ଅପରେସନ୍ କରିକି ଦେଇଛନ୍ତି, ସେଗୁଡ଼ା ସବୁ କଢ଼ା ହେବ। ତାପରେ ଦେହ ଟିକେ ଭଲ ହେଲେ ଗୋଟେ ଦୁଇ ଦିନ ହସ୍ପିଟାଲରେ ରହିକି ଘରକୁ ଯିବୁ। ମୁଁ ଠାକୁରଙ୍କୁ ଡାକୁଥିଲି କେମିତି ୟାଙ୍କ ଦେହ ଭଲ ହେବ। ଡକ୍ଟରଙ୍କୁ ନାକଟା ଦେଖାଇ ସାରିଲା ପରେ, ନାକଟା ଟିକେ ଭଲ ହେଲା ପରେ ଆମେ ଯେମିତି ଶୀଘ୍ର ଶୀଘ୍ର ଘରକୁ ପଳେଇବୁ। ତାପରେ ଖାଇ ପିଇକି ଶୋଇପଇଲୁ। ଆଉ ସାର୍ ଦେଖନ୍ତୁ, ଏଇଠି ପଛପଟେ ସିଏ ତାଙ୍କର ବସିକି ଖାଉଛନ୍ତି।
ହାଇ ହାଇ ହାଇ।
ଏଇ।
ବାପା ନାକ ଅପରେସନ ଦେଖ କେମିତି ହେଇଛି।
କ'ଣ? ତୁ କୁଆଡ଼େ ଆଇଛୁ? ତୁ କୁଆଡ଼େ ଆଇଛୁ?
ମୁଁ ମୋ ବାପା ପାଖକୁ ଆଇଛି।
ହାଁ?
ମୁଁ ମୋ ବାପା ପାଖକୁ ଆଇଛି।
କ'ଣ ହେଇଛି?
ଖଣ୍ଡି ହେଇଛି ମୋ ବାପାର, ଆଉ ହାତ ଅପରେସନ ହେଇଛି।
ହାତ ଅପରେସନ୍ ହେଇନି ବେ, ନାକ ଅପରେସନ୍ ହେଇଛି।
ଆଉ ସେଇ ହାତ କଣ ପାଇଁ ବାନ୍ଧିଛନ୍ତି?
ସେଇଟାରେ ଇଞ୍ଜେକ୍ସନ୍ ସାଲାଇନ୍ ଯାଉଛି। ପଳେଇବୁ I ସାଙ୍ଗରେ ଘରକୁ, ହେଲା?
ତୋ ସାଙ୍ଗରେ ଆଉ
ତ ହାତଟା ଖଣ୍ଡିଆ କରୁଛୁ, ଭଲ କର ଶୀଘ୍ର, ହେଲା? ହୁଁ।
ନା, ମୁଁ କାଲିକି ଯିବି।
କ'ଣ ପାଇଁ?
ତମ ସାଙ୍ଗରେ।
ମମି ଝିଅକୁ ନେଇକି ଆସିଥିଲା ୟାଙ୍କୁ ଦେଖା କରିବା ପାଇଁକି। ମୋ ଝିଆରୀ ବି ଆସିଥିଲେ ଦେଖା କରିବା ପାଇଁକି। ମୁଁ ଭିଡ଼ିଓ ବନେଇ ପାରିନି। ତାପରେ ମଉସା ମାଉସୀ ବି ଆସିଥିଲେ ଆଙ୍କ ସାଙ୍ଗରେ ଦେଖା ହେବା ପାଇଁକି। ତାପରେ ମମି ଝିଅକୁ ନେଇକି ନା ପଳେଇଲାଣି। ଝିଅଠୁ ବି ଟିକେ ଦୂରରେ ଅଛି ବୋଲି ମୋ ମନ ଟିକେ ଭାରି ଦୁଃଖ ଲାଗୁଛି। ତଥାପି ସେ ବହୁତ ଭଲରେ ରହିଯାଉଛି। ଏଇଆ ମମିକି ସେ ବହୁତ ହଇରାଣ କରୁଛି। ମମି ମାନେ କହିଲା, କେମିତି ଶୀଘ୍ର ଶୀଘ୍ର ସବୁ କାମ ତୋର ସରିବ, ତୁ ଆସିବୁ। ମମିକି ପ୍ରବଳ ହଇରାଣ କରୁଛି ଝିଅ। ଆଉ ସାର୍ଙ୍କର ନାକ ଟିକେ ଟିକେ ଭଲ ଅଛି। କହିଲେ, ଯା ବିରିୟାନୀ ଆଣିବୁ, ଖାଇବା। ଆଉ ଖାଇବା ପିଇବାରେ ମାନେ କମ୍ପ୍ରମାଇଜ୍ ନାହିଁ, ଖାଇବା ପିଇବା ତାର ମାନେ ଜୋରଦାର ଚାଲୁଛି। ତାପରେ ମୁଁ ନିଜେ ନିଜେ ଗଲି, ବିରିୟାନୀ ନେଇକି ଆଇଲି, ଦୁଇ ଜଣ ଯାକ ଖାଇଲୁ। ଆଉ ବାସ୍ ଗୋଟେ ଦୁଇ ଦିନ, ତାପରେ ଆମେ ଘରକୁ ପଳେଇବୁ। ଆଉ ଘରକୁ ଗଲେ ଟିକେ ରେଷ୍ଟ ନେଲେ, ଦେହଟା ଭଲ ହେଲେ ପୁଣି ଯିବେ ତାଙ୍କର ମାନେ ସେ ଅଫିସରେ ଯାଇକି ପୁଣି ଜଏନ୍ କରିବେ। ଆଉ ବିରିୟାନୀଟା ବହୁତ ବଢ଼ିଆ ଲାଗୁଥିଲା। ଡକ୍ଟରଙ୍କୁ ପଚାରିଥିଲୁ କ'ଣ ଖାଇବେ କ'ଣ ନାହିଁ, ଭଲ ମନ୍ଦ। ଡକ୍ଟର କହିଲେ କିଛି ବାରଣ ନାହିଁ, ନାକ ଅପରେସନ୍ ହେଇଛି ଆଉ ସବୁ ଖାଇପାରିବ, ପିଇପାରିବ। ଆଉ ସେଥିପାଇଁ ତାଙ୍କର ଯାହା ଇଚ୍ଛା ହୁଏ ଆଣିକି ଖାଉ। ଆଉ ତାଙ୍କୁ ଏବେ ଟିକେ ଟିକେ ଭଲ ଲାଗିଲାଣି। ସେ ନାକରେ ଦେଖନ୍ତୁ ଯେଉଁ ଗଜ୍ କନାଟା ପଶିଛି ନା, ମାନେ ସେମାନେ ଦେଉଛନ୍ତି, କହିଲେ ଇଞ୍ଜେକ୍ସନ୍ ହେରିକା ଦେଉଛନ୍ତି ଯେତେବେଳେ ମୁଣ୍ଡ ଭାରି ଜୋରେ ବିନ୍ଧା ହେଉଛି, ଆଖି ଟିକେ ଫୁଲି ଯାଇଛି, ଆଖିରୁ ବି ପାଣି ଦେଉଛି। ଆଉ ସେଇଟାକୁ ଅପେକ୍ଷା କରୁଛୁ, ସେଇଟା କେମିତି କଢ଼ା ହେଇଗଲେ ଯାଇକି ତାପରେ ଠିକ୍ ହେବ, ଆସ୍ତେ ଆସ୍ତେ ନାକଟା ଶୁଖିବ। ଆଉ ଏଇଟା ତାପରେ ନେକ୍ସଟ ଡେର ଭିଡ଼ିଓ। ନେକ୍ସଟ ଡେ ମୁଁ ଦିନ ସାରା କିଛି ଭିଡ଼ିଓ ବନେଇ ନଥିଲି। ପୁଣି ରାତି ଖାଇବାର ଭିଡ଼ିଓ ବନେଇଲି। ଚିଲି ପନିର ଆସିଥିଲା, ତାପରେ ଡାଲ ଫ୍ରାଏ ଆସିଥିଲା, ରୁଟି ରାତିରେ ଖାଇଲୁ। ଦିନ ସାରା ବି କିଛି ଭିଡ଼ିଓ ବନେଇ ନଥିଲି, କେବଳ ରାତି ଖାଇବାଟା ଭିଡ଼ିଓ ବନେଇଦେଲି। ତାପରେ ସକାଳୁ ଆମେ ଯାଇକି ଘରକୁ ପଳେଇବୁ। ଆଉ ତାଙ୍କର ନାକରୁ ନା ଗଜ୍ କନା ଯେଉଁ ପଶିଥିଲା, ସେମାନେ ଯେତେବେଳେ କାଢ଼ିଲେ, ବାପରେ, ଏତେ କଷ୍ଟ ମୁଁ ଆପଣଙ୍କୁ କ'ଣ କହିବି। ମାନେ ଇଏ ପୁରା କାନ୍ଦି ପକେଇଲେ ଠକ୍ ଠକ୍ ଆଖିରୁ। କହିଲେ ଯେଉଁ ଅପରେସନ୍ ହେଇଥିଲା ମାନେ ଯେତିକି କଷ୍ଟ ଲାଗୁନଥିଲା, ସେ ଯେଉଁ କପଡ଼ା ଭିତରୁ ବାହାର କଲେ ଏତେ କଷ୍ଟ ହେଲା, ମାନେ ମୁଁ କ'ଣ କହିବି। ମାନେ ମିନିମମ୍ 12-13 ହାତ ମାନେ ସେ ନାକ ଭିତରେ କୁଆଡ଼େ କେମିତି କ'ଣ ପୂରେଇଥିଲେ, ସେ ଯେଉଁ ବାହାର କଲେ, ମୁଁ ଦେଖିକି ମୋ ଦେହ ହାତ କ'ଣ ହେଇଗଲା, ମୁଁ ବସି ପଡ଼ିଲି। ସେମାନେ ନର୍ସ ହେରିକା ଆସିଥିଲେ ଆଉ ସେମାନେ ପୁରା ବାହାର କଲେ, ବାପରେ। ଆଉ ସିଏ ତାଙ୍କର ସେଇଟା ଗୋଟେ ବେଡ଼୍, ମୋର ଏପଟେ ସାଇଡ଼୍ରେ ଗୋଟେ ବେଡ଼୍ ଅଛି, ମୁଁ ମୋର ଶୋଉଛି। ବହୁତ କଷ୍ଟ ହେଲା, କିନ୍ତୁ ଯାହା ହଉ ମାନେ ସେ କପଡ଼ାଟା ପୁରା ବାହାରିଗଲା। ୟାଙ୍କୁ କିନ୍ତୁ ବହୁତ କଷ୍ଟ ଲାଗିଲା। ଆଉ ମାନେ ସିଏ ବା କହିଲେ ଅପରେସନ୍ ହେଲା ମୁଁ ଜାଣିପାରିଲିନି, କିନ୍ତୁ ସେ ଯେଉଁ କପଡ଼ାଟା ଯେଉଁ ନାକ ଭିତରୁ ସେ କନା ଗୁଡ଼ାକ ବାହାର କଲେ, ବ୍ଲଡ଼ ଫ୍ଲଡ଼ ଲାଗିକି ଭାରି କଷ୍ଟ ହେଲା। ଆଉ ଯାହା ଯେମିତି କରିକି ସେ ଦିନଟା ଗଲା। ନେକ୍ସଟ ଡେ ମୁଁ ଉଠିଲି।
ତାପରେ ଗାଧୁଆ ପାଧୁଆ କରିକି ରେଡ଼ି ହେଇଗଲୁ ଯିବା ପାଇଁ। ଡକ୍ଟରଙ୍କ ପାଖକୁ ଏବେ ଯିବୁ। ଡକ୍ଟର ନାକ ୱାଶ୍ କରିସାରିଲା ପରେ ତାପରେ ଯାଇକି ଘରକୁ
ଏବେ ଆମେ 2 ଜଣ ଖାଇଦେଲୁ ଇଟିଲି ତରକାରୀ। ମୁଁ ଆଙ୍କୁ କହିଲି, ଆଇସିୟୁରେ ଯେଉଁ ଥିଲ ଆଉ ତମର ହୋସ୍ ଆସିଲା, କ'ଣ ଭାବିଲ କ'ଣ ନାହିଁ? ଇଏ ମୋତେ କହିଲେ ହେଉଛି ଆଉ ଆଇସିୟୁରେ ଯେତେବେଳେ ହୋସ୍ ଆସିଲା, ମୁଁ ଜାଣିପାରିଲି ଆଇସିୟୁରେ ଅଛି ବୋଲିକି। ତାପରେ ଜଣେ ଦୁଇ ଜଣ ସାଙ୍ଗରେ କଥାବାର୍ତ୍ତା ହେଲି। ତାପରେ ମୁଁ ମନେ ମନେ ଭାବୁଥିଲି, ତୁ କେମିତି ଶୋଇଥିବୁ, କ'ଣ କରିଥିବୁ, ତୋ ଚିନ୍ତା। ମୁଁ କହିଲି ଯାହା ହଉ। ତାପରେ ନା ମୋତେ ମାନେ ବେଶୀ କାନ୍ଦ ଲାଗିଲା ଯେତେବେଳେ ଆଙ୍କର ହୋସ୍ ଆସିଲା ନା, ଖାଲି ବିଳି ବିଳି ହେଇକି ମୋତେ ହିଁ ଖୋଜୁଥିଲେ, ବିନୁ ବିନୁ। ମୁଁ ସେଠି ଯେତେବେଳେ ଯାଇଥିଲି ବାହାରୁ, ମାନେ ବାହାରେ ପଚାରି ଦିଏ ଟିକେ କେମିତି କ'ଣ ଅଛନ୍ତି, ସେ ଖାଲି ସମସ୍ତେ କହିଲେ ଯେ ବିନୁ କିଏ, ସେ ଖୋଜୁଛନ୍ତି। ମୁଁ କହିଲି ମୁଁ ବରା ବିନୁ, ମୋତେ ଖୋଜୁଛନ୍ତି। ମାନେ ଏତେ କାନ୍ଦ ଲାଗିଲା। ମୁଁ କହିଲି ଯାହା ହଉ, ବାଉଳା ଚାଉଳା ହେଇକି ସେ ମୋ ନାଁ ହିଁ ଧଇଲେ, ମୋତେ ଖୋଜୁଥିଲେ। ତାପରେ ଡକ୍ଟରଙ୍କୁ ଦେଖେଇଲୁ, ନାକ ବହୁତ ଭଲ ଭାବରେ ସେ ୱାଶ୍ କରିଦେଲେ। ତାପରେ ଘରକୁ ଫେରିଲା ବେଳକୁ ବହୁତ ଟାଇମ୍ ହେଇଯାଇଥିଲା। ଇଏ କହିଲେ ଖାଇ ଦେଇକି ପଳେଇବା। ଆଉ ଏଇ ରେଷ୍ଟୁରାଣ୍ଟଟାକୁ ପଳେଇ ଆସିଲୁ ଖାଇବା ପାଇଁକି ଟିକେ। ଆଉ ଇଏ ବାବୁ ଆମର ନାକ ଅପରେସନ୍ ହେଇଛି, ତାର ଦେହରେ ବାଇକ୍ ଚଲେଇକି, ଆମେ ବାଇକ୍ ନେଇକି ଯାଇଥିଲୁ ନା, ତ ଆଇଲା ବେଳକୁ ବି ବାଇକ୍ ନେଇକି ଆସିଲୁ। ସାର୍ ଆମର ପୁରା ବାଇକ୍ ଚଲେଇକି ଯାଉଛନ୍ତି। ମୁଁ କହିଲି କିଛି ଅସୁବିଧା ହେଉନି ତ? କାରଣ ଯେତେବେଳେ ନାକରୁ ସେ ଯେଉଁ କପଡ଼ା ଗୁଡ଼ା ପଶିଥିଲା ବାହାର କଲେ ନା, ସେଗୁଡ଼ା ସବୁ ଲାଗିଯାଇଥିଲା, ଭାରି କଷ୍ଟ ହେଲା। ତାପରେ ନା ନାକରୁ ଭସ୍ ଭସ୍ ରକ୍ତ ପୁଳେ ବାହାରିଗଲା। ମୁଁ ଦେଖିକି ଡରିକି ପୁରା ଛାନିଆ। ପୁଣି ସେମାନେ କପଡ଼ା ଫପଡ଼ା ଦେଇକି ନା ନାକଟାକୁ ବନ୍ଦ କଲେ। ଆଉ ଡକ୍ଟର ବି ନାକ ୱାଶ୍ କରିକି ଗୋଟେ କପଡ଼ା ଦେଇ ଦେଇଥିଲେ ନାକ ଭିତରେ, କାଳେ ବ୍ଲଡ଼ ଫ୍ଲଡ଼ ବାହାରିବ ବୋଲିକି ଡରିକି ମାନେ ଦେଇ ଦେଇଥିଲେ। ତାପରେ ଘରକୁ ଗଲେ ସେଇଟା ବାହାର କରିଦେବୁ। ମୁଁ ଠାକୁରଙ୍କୁ ଡାକୁଥାଏ ଆଉ ଯେମିତି ନାକରୁ ବ୍ଲିଡ଼ିଂ ନ ହଉ। ଦେଖନ୍ତୁ, ତାଙ୍କ ନାକରେ ଗୋଟେ କପଡ଼ା ଦିଆହେଇଛି, ବ୍ଲିଡ଼ିଂ ଆଉ ହେଇନି। କିନ୍ତୁ ଗୋଟେ ଡର, କାଳେ ଗାଡ଼ି ଚଲେଇକି ଯାଉଛନ୍ତି କି କ'ଣ, କି ପ୍ରେସର ପଡ଼ିବ କାଳେ, ମାନେ ବ୍ଲିଡ଼ିଂ ହେବ କହିକି ମାନେ ବହୁତ ଡର ଲାଗୁଥିଲା। କିନ୍ତୁ ଠାକୁରଙ୍କ ଦୟାରୁ କିଛି ହେଇନି, ଭଲ ଅଛି। ତାପରେ ମୁଁ କହିଲି, ଆଉ ସମସ୍ତେ ଦେଖିକି କ'ଣ ଭାବୁଥିବେ, ଅବାଗିଆ ଲାଗିବ କି କ'ଣ ଲାଗିବ, ତମେ ସେ ନାକରୁ ସେ କପଡ଼ାଟା କାଢ଼ିଦିଅ। ଯେମିତି କହିଲି, ସେ କାଢ଼ିଦେଲେ। କହିଲେ ଯଦି ବ୍ଲିଡ଼ିଂ ହେବ? ମୁଁ କହିଲି ମୁଁ ତ ତୁମ ସାମ୍ନାରେ ବସିଛି ନା, ବ୍ଲିଡ଼ିଂ ହେଲେ ମୁଁ ତୁମକୁ କହିଦେବି, ତୁମେ ସାଙ୍ଗେ ସାଙ୍ଗେ ନାକରେ କପଡ଼ାଟା ଦେଇଦେବନି। ଆଉ ଏଇ ଯେଉଁ ରେଷ୍ଟୁରାଣ୍ଟଟାକୁ ଆସିଲୁ, ଭଲ ରେଷ୍ଟୁରାଣ୍ଟଟା, ଆଉ ଖାଇବା ବି ତାଙ୍କର ବହୁତ ବଢ଼ିଆ ଥିଲା। ଆଉ ମୋ କଥା ମାନିକି କପଡ଼ାଟା କାଢ଼ି ଦେଇଛନ୍ତି। ମୁଁ କହିଲି ଅବାଗିଆ ଲାଗିବ, ସମସ୍ତେ ଅନେଇବେ ନା, ମୁଁ କହିଲି କାଢ଼ିଦିଅ, କାଢ଼ି ଦେଇଥିଲେ। ଆଉ ଖାଇବା ଅର୍ଡ଼ର ଦେଇଦେଇଛୁ, ୱେଟ୍ କରିଛୁ, ଆସିଲେ ପେଟ ପୂଜା କରିଦେଇକି ଘରେ ଯାଇକି ପହଞ୍ଚିଯିବୁ। ଆଉ ଖରା ତ ପ୍ରବଳ ହେଉଛି, ଆଉ ସେ ଟାଇମ୍ରେ ଖରା ବହୁତ ଜୋରେ ହେଉଥିଲା। ଆସିଗଲା ଟେଷ୍ଟି ଟେଷ୍ଟି ଖାଇବା। ଆଉ ମୋର ଥିଲା ପନିର ଥାଳି, ସାର୍ଙ୍କର ଥିଲା ମସରୁମ୍ ଥାଳି। ପନିରଟା ମୋର ଏତେ ଖାସ୍ ଲାଗୁନଥିଲା, କିନ୍ତୁ ସାର୍ଙ୍କର ମସରୁମ୍ଟା ଭଲ ଲାଗୁଥିଲା। ମୁଁ ତାଙ୍କ ଥ୍ରୁ ଆଣିକି ଖାଇଦେଲି। ମୁଁ ଭାବିଲି, ମୁଁ କହିଲି କ'ଣ ପାଇଁକି ପନିର ଅର୍ଡ଼ର କରିଥିଲି, ମସରୁମ୍ କରିଦେଇଥିଲେ ହେଇଥାନ୍ତା। ମୁଁ କ'ଣ ଜାଣିଛି ପନିରଟା ଭଲ ଲାଗିବନି ବୋଲିକି। ଆଉ ଯାହା ଯେମିତି ହଉ, କିନ୍ତୁ କ୍ଷୀରିଟା ଯେଉଁ ଦେଇଥିଲେ, କ୍ଷୀରିଟା ବଢ଼ିଆ ଲାଗିଥିଲା। ଆଉ ଯାଉଛୁ ଖାଇଦେବୁ, ଖାଇଦେଇକି ଶୀଘ୍ର ଘରକୁ ପଳେଇବୁ, କାରଣ ଝିଅ କଥା ମନେ ପଡ଼ିଲାଣି। ଆଉ ଫୋନ୍ କରିକି ସବୁବେଳେ କହୁଛି, ମାମା ତୁ ଯଦି ନ ଆସିବୁ ମୁଁ ଏମିତି ସବୁବେଳେ ଦୁଷ୍ଟ ହେବି। ସାର୍ଙ୍କର ଅପରେସନ୍ଟା କରିବୁ କରିବୁ ବୋଲି ବର୍ଷେ ହେଇଗଲା। ମାଂସଟା ଯେଉଁ ନାକରେ ନା ଟିକେ ବେଶୀ ବଢ଼ି ଯାଇଥିଲା, ମାନେ ଯେତିକି ବଢ଼ିକି ଥିଲା ସେତେବେଳେ ଅପରେସନ୍ କରିଦେଇଥାନ୍ତେ, ସେତେବେଳେ ଏତେ ଛୁଟି ନଥିଲା, ପଳେଇଥିଲେ। ଆଉ ସେଥିପାଇଁ ଏଥରକ ଟିକେ ଅଧିକ ଛୁଟି ନେଇକି ଆସିଲେ। ଆଉ ମୁଁ ଭାବିଲି କି ଅପରେସନ୍ଟା ସରିଲେ ଇଏ ପଳେଇବ ବୋଲିକି, କିନ୍ତୁ ଡକ୍ଟର କହିଲେ ନା, ତମେ 6-7 ଦିନ ପରେ ପୁଣି ମୋ ପାଖକୁ ଆସିବ, ନାକ ୱାଶ୍ ହେବ, ତାପରେ ଯାଇକି ତମେ ଯୁଆଡ଼େ ଯିବା କଥା ଯିବ। ତାପରେ ମୁଁ ଡକ୍ଟରଙ୍କ କଥା ଶୁଣି ଖୁସି ହେଇଗଲି। ମୁଁ କହିଲି ଯାହା ହଉ। ଆଉ ଇଏ ନା ସାବିତ୍ରୀ ଆଗରୁ ପଳେଇଥାନ୍ତେ। ଆଉ ଏଇଟା ସାବିତ୍ରୀ ମାନେ ଥିଲା କିଛି ଦିନର ଭିଡ଼ିଓ। ମୁଁ କହିଲି ହଉ ହଉ, ଡକ୍ଟର କହିଲେଣି, ତମ ଡକ୍ଟରଙ୍କ କଥା ମାନିବନି, ନାକଟା ଆଗ କି ନାହିଁ କହିଲ। ସେଇଠୁ ସାର୍ ଆମର ଟିକେ ଅଧିକ ଦିନ ଛୁଟି ନେଲେ, ଆଉ ଭଲରେ ନାକ ଭଲ ହେଲା ପରେ ଯାଇକି ଡକ୍ଟରକୁ ଦେଖେଇକି ଯିବେ। ଆଉ ସାବିତ୍ରୀକି ବି ରହିଯିବେ। ସାବିତ୍ରୀ ଭିଡ଼ିଓଟା ମୁଁ ଅଲରେଡ଼ି ଅପଲୋଡ଼ କରିଦେଇଛି। ଆଉ ଆମେ ଆସିକି ଘରେ ପହଞ୍ଚିଗଲୁ। ଝିଅ ଦେଖିକି ଆମକୁ ପୁରା ଖୁସି, ଆଉ ବହୁତ ଥକା ଲାଗୁଛି। ଆଉ ଇଏ ବସିକି ଟିକେ ହର୍ଲିକ୍ସ ତାର ଗୋଳେଇ ଦେଇଛି, ହର୍ଲିକ୍ସ ପିଉଛି। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ।